ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ କିଛି ବ୍ଲଗ୍ ନେଇକି ଆସିନି। ତ ଆଜି ମୋତେ ସପିଂ କରିବାର ଯିବାର ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିବି। ତ ମୁଁ ଆଜି ସପିଂ, ଦୁର୍ଗା ପୂଜା ଆସୁଛି ଆଗକୁ, ଦୁର୍ଗା ପୂଜା, କାଳୀ ପୂଜା, ତ ବହୁତ କିଛି ଆସୁଛି। ତ ସେଥିପାଇଁ ଆଜି ମୁଁ ଯିବି ସପିଂ କରିବା ପାଇଁ, ଦୁର୍ଗା ପୂଜା ସପିଂ କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ମୁଁ ଯେଉଁ ଜାଗାକୁ ଯାଉଛି ସପିଂ କରିବା ପାଇଁ, ତ ମୁଁ ସେଇଟା କିଛି ବଡ଼ ଷ୍ଟୋର୍ ନୁହଁ କି ବଡ଼ ଦୋକାନ ନୁହଁ କି ବଡ଼ ଗୋଦାମ ବି ନୁହଁ। ସିଏ ଆକ୍ଚୁଆଲି ନିଜେ ଗୋଟେ ଲେଡ଼ିଜ୍ ଯିଏକି ଘରେ ହିଁ କରିଛନ୍ତି। ତ ସିଏ ଘରେ କରିଛନ୍ତି, ମାନେ ଏମିତି ଡ୍ରେସ୍, ନାଇଟି ଆଉ ଯେଉଁ ଶାଢ଼ୀ, ଚୁଡ଼ି, ତ କସ୍ମେଟିକ୍ ଯାହା ବି ମାନେ ଦରକାର, ଲେଡ଼ିଜ୍ ପାଇଁ ଯାହା ବି ଦରକାର, ତ ଛୋଟ ପିଲାଙ୍କ ପାଇଁ ବି ଅଛି, ପର୍ସ ଅଛି, ତ ସବୁ ବହୁତ କିଛି ଅଛି। ତ ଆପଣମାନେ ଦେଖିଲେ ଜାଣିବେ। ତ ବହୁତ କିଛି ଅଛି। ତ ସେ ମାନେ ଏମିତି ଛୋଟ ଗୋଟେ ଘରଟାରେ ହିଁ ସେ ବନେଇଛନ୍ତି ଆଉ ଭଲ କମ୍ ପ୍ରାଇସ୍ରେ ବି ଭଲ ଦେଉଛନ୍ତି ଆଉ ଭଲ କ୍ୱାଲିଟି ବି ଦେଉଛନ୍ତି। ଯଦି ଆମକୁ ଭଲ କ୍ୱାଲିଟି ଆଉ କମ୍ ପ୍ରାଇସ୍ରେ ମିଳୁଛି, ତ ଆଉ କ'ଣ ଅଛି? ତ ସେଥିପାଇଁ ମୁଁ ଆପଣ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଯଦି ଚାହିଁବେ ଦୁର୍ଗା ପୂଜାର ସପିଂ କରିବା ପାଇଁ, ତ ଆପଣମାନେ ସେଇଠି ଯାଇକିରି ବି ନେଇପାରିବେ। ମୁଁ ତାଙ୍କ ନମ୍ବର ବି ଦେଇଦେବି ଆଉ ଏକରେ ବି ତାଙ୍କ ଆଡ୍ରେସ୍ ବି ଦେଇଦେବି। ତ ଆପଣମାନେ ଯଦି ଚାହିଁବେ, ତ ସେଠି ସପିଂ କରିପାରିବେ। ତ ବହୁତ ମାନେ ଭଲ କମ୍ ପ୍ରାଇସ୍ରେ ବି ଭଲ ମିଳୁଛି। ତ ଚାଲନ୍ତୁ। ବାସ୍, ଏଇଠି ତାଙ୍କ ଘରଟା। ତ ସେ ଘରେ ହିଁ କରିଛନ୍ତି। ତ ଫାଷ୍ଟ ଏଣ୍ଟ୍ରି ଏଇଟା। ତ ଏପଟୁ ବି ଏମିତି ଆସିବେ। ମୁଁ ତାଙ୍କ ଆଡ୍ରେସ୍ ବି ଦେଇଦେବି, ଘରର କ୍ୱାର୍ଟର ନମ୍ବର ବି କହିଦେବି। ତ ବାସ୍, ଆପଣ ଆସିକି ନେଇପାରିବେ। ଏବେ ତ ଅଛନ୍ତି କଷ୍ଟମର। ବାସ୍, ଏମିତି। ଏଇଟା ତାଙ୍କ ଭିତର। ଏଇଠି ସବୁ କିଛି ରଖିଛନ୍ତି। ତ ଛୋଟ ଜାଗାରେ ସେ ବହୁତ କିଛି ଜିନିଷ ବି ରଖିଛନ୍ତି। ତ ଦେଖନ୍ତୁ ଆପଣମାନେ ବି, ଏଠି ଚୁଡ଼ି ଫୁଡ଼ି ରହୁଛି ବି, ଶାଢ଼ୀ ରହୁଛି। ଏଠି ଜଣେ ଶାଢ଼ୀ ନେଉଛନ୍ତି। ତ ଏଠି ସେ ଦେଖୁଛନ୍ତି, କଟନ୍ ଲୁଗା ବି ରଖୁଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଟନ୍ ଲୁଗା ବି ରଖିଛନ୍ତି। ତ ଆପଣମାନେ ଆସନ୍ତୁ, ଆପଣମାନେ ଦେଖନ୍ତୁ। ତ ଯଦି ଭଲ ଲାଗିବ, ଆପଣମାନେ ନେବେ। ଆଉ ଏଠି ପାଟ ଗୁଡ଼ା, ସମ୍ବଲପୁରୀ ପାଟ ବି, ଏଇଟା ଓରିଜିନାଲ୍ ନୁହଁ। ତ ଏଇଠି କିଛି କୁର୍ତ୍ତୀ ଗୁଡ଼ା ବି ଦେଖାଉଛନ୍ତି। ଏଇ ବି ଗୋଟେ କୁର୍ତ୍ତୀ। ତ ଏଗୁଡ଼ା କୁର୍ତ୍ତୀ ଗୁଡ଼ା ବି ସେ ଦେଖାଉଛନ୍ତି। ଆଉ ଇଏ ବି ଗୋଟେ କୁର୍ତ୍ତୀ। ଏଗୁଡ଼ା ହେଲା ଡ୍ରେସ୍ ପିସ୍, ମାନେ ଷ୍ଟିଚିଂ ବାଲା। ତ ଷ୍ଟିଚିଂ ହେଇକିରି ସେ ରଖିଛନ୍ତି। ଆଙ୍କେଲ୍ ଲେନ୍ଥର ପ୍ୟାଣ୍ଟ ବି ଆଉ ପଟିଆଲା ବି ରଖିଛନ୍ତି। ତ ଏଗୁଡ଼ା ଚୁଡ଼ିଦାର ପିସ୍ ଗୁଡ଼ା, ଚୁନି ଅଛି, ପ୍ୟାଣ୍ଟ, ତ ପୁରା ସେଟ୍ଟା। ତ ଏଇଟା ହେଲା ପଟିଆଲାର ସେଟ୍ଟା। ତ ଏମିତି କିଛି ବହୁତ ସାରା କିଛି ଅଛି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣମାନେ ଆସିକି ନେଇପାରିବେ। ମୁଁ ତାଙ୍କ ନମ୍ବର ଲାଷ୍ଟରେ ଦେଇଦେବି, ତ ତାଙ୍କୁ ଫୋନ୍ କରିକି ବି ଆସିପାରିବେ। ତ ଏଠି ପର୍ସ ବି ରଖୁଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପର୍ସ ବି ରଖିଛନ୍ତି। ତ ଏଠି ବି ଚୁଡ଼ି ରଖିଛନ୍ତି। ତ ଅଛି ସବୁ ଇମିଟେସନର ସେଟ୍ ଫେଟ୍ ବି ରଖିଛନ୍ତି, ବହୁତ କିଛି ରଖିଛନ୍ତି। ଏଠି ଶାଢ଼ୀ ବି ରଖିଛନ୍ତି, ନାଇଟି ବି ରଖିଛନ୍ତି। ମୁଁ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଯାହା ଯାହା ଅଛି। ଏଠି ପାଟ ବି ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପାଟ। ତ ପଶାପଲ୍ଲୀର ଇଏ ପାଟ ବହୁତ ବଢ଼ିଆ ବଢ଼ିଆ, ଭଲ, ମାନେ ଅଳ୍ପ ଜିନିଷ ରଖିଛନ୍ତି, ତ କିନ୍ତୁ ଦେଖିଲା ବେଳକୁ ଭଲ କ୍ୱାଲିଟିରେ ରଖିଛନ୍ତି ଆଉ ବହୁତ ଭଲ ବି ରଖିଛନ୍ତି। ଏଠି ଦେଖନ୍ତୁ, ମୁଁ କିଛିଟା ପାଟ ଆପଣମାନଙ୍କୁ ଦେଖାଉଛି ଆଉ କିଛିଟାର ଫଟୋ ବି ଦେଖେଇଦେବି ପାଟର। ତ ଏଠି ଚୁଡ଼ି ଦେଖନ୍ତୁ, ଏମିତି କିଛି ଚୁଡ଼ି ହିଁ ଅଛି। ତ ଇମିଟେସନ୍ ଗ୍ୟାରେଣ୍ଟି ବାଲା ସେଗୁଡ଼ା ବି ଅଛି, ଷ୍ଟୋନ୍ ବାଲା ଅଛି, ତ ସାଙ୍ଖି ଅଛି, ତ ବହୁତ କିଛି ଜିନିଷ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି ଇୟରିଙ୍ଗସ୍ ବି ରଖିଛନ୍ତି। ତ ଏଠି ଦେଖନ୍ତୁ, କିଛି ଚେନ୍ ବି ରଖିଛନ୍ତି। ଏଠି ଦେଖନ୍ତୁ, ଗୋଟେ ନୂଆ ପାଟଟା ଆସିଛି। ୟାର ଗୋଟେ ନାଁ କ'ଣ କହିଲେ, ମୁଁ ତ ଭୁଲି ଯାଇଛି। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ସେ ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ତା ଆଞ୍ଚଲ। ତ ବହୁତ ବଢ଼ିଆ ଲାଗୁଛି। ଏଇଟା ମୋତେ ବହୁତ ପସନ୍ଦ ହେଲା। ୟାର କଲର୍ ବି ରଖିଛନ୍ତି। ଏଇଠି ଦେଖନ୍ତୁ, ଏମିତି ସାରା କିଛି କଲର୍ ବି ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ ଏ ଶାଢ଼ୀଟା। ତ ଏଠି ଏମିତି ଶାଢ଼ୀ ସବୁ ଦେଖିଲି। ତାପରେ ଏଠି ଚୁଡ଼ିଦାର ପିସ୍ କିଛି ଦେଖିଲି ମୁଁ ନେବା ପାଇଁ। ତ ଏଇଟା ମୋର ବହୁତ ପସନ୍ଦ ହେଇଛି, ଏଇଟା ଆଣିବି ବୋଲି ଟିକେ ଦେଖୁଥିଲି। ତାପରେ ଆସିକି ମୋ ସାଙ୍ଗମାନେ ବି ପହଞ୍ଚିଗଲେ, ସେମାନେ ବି ନେବା ପାଇଁ। ତ ଏଠି ମୁଁ ଆଗେ ପଳେଇ ଆସିଥିଲି, ତାପରେ ମୋ ସାଙ୍ଗମାନେ ବି ପଳେଇ ଆସିଲେ। ଏଇଟା ସେଇଟା ଚୁଡ଼ିଦାର ପିସ୍ରେ, ଏଇଟା ତାର ପଟିଆଲା ପ୍ୟାଣ୍ଟ ଆଉ ସେଇଟା ଡ୍ରେସ୍ ଆଉ ଚୁନି। ଆଉ ତ ଏଇଟା ମୋତେ କିଛି ବହୁତ ଭଲ ଲାଗିଲା। ତ କିନ୍ତୁ କ'ଣ ହେବ, ଏଇଟା ମୋତେ ହେଲାନି, ଏଇଟା ସାଇଜ୍ ହିଁ ନଥିଲା। ତ ସେଥିପାଇଁ ମୁଁ ଆଉ ରଖିଦେଲି, ଏଇଟା ଆଉ ଆଣିଲିନି, ତ ସାଇଜ୍ ନଥିଲା। ଏଇଟା ତାର କଟନ୍, ପୁରା ପିଓର କଟନ୍। ଏଇଟା ତାର ଚୁନିଟା। ଏଠି ମୋ ସାଙ୍ଗମାନେ ବି, ସେମାନେ ବି ନେଇଲେ କିଛି ସେମିତିଆ ପିସ୍।
ତ ଷ୍ଟିଚିଂ ହେଇକି ଯଦି ମିଳିଯାଉଛି ତ ବହୁତ ବହୁତ ବଢ଼ିଆ କଥା। ତ ଏଇଠି ମୋ ସାଙ୍ଗମାନେ ସେ ଦୁଇ ଜଣ ବି ନେଲେ ଏ ଦୁଇଟା, ଆଉ ମୁଁ ଗୋଟେ, ମୁଁ ଏଇଟା ବି ଆଣିଲି। ତ ଏଇଠି ମୁଁ ଟିକେ ପିନ୍ଧିକି ଦେଖିଦେଉଛି କେମିତି ଦେଖାହେଉଛି ମୋ ଉପରେ ବୋଲି। ସେଠି କିଛି ନାହିଁ, ନିଜ ଘର ଭଳିଆ ପୁରା ଆରାମସେ। ସେ ଆକ୍ଚୁଆଲି ମୋର ଦିଦି ହେବେ, ତ ସେଥିପାଇଁ ଏଠି କମ୍ଫର୍ଟେବୁଲ୍ ଲାଗୁଛି। ତ ସେଥିପାଇଁ ଚେଞ୍ଜ ଚାଞ୍ଜ କରିକି ବି ଦେଖିପାରୁଛୁ, ନେଇପାରୁଛୁ। ତ ଏଠି ଦେଖିକିରି ସବୁ ନେଲୁ। ତ ଏଠି କିଛି ଇମିଟେସନ୍ ଚୁଡ଼ି ବି ଦେଖିଲି। ତ ଏଠି କିଛି ଇମିଟେସନ୍ ଚୁଡ଼ି ଦେଖନ୍ତୁ, ବହୁତ ବଢ଼ିଆ କଲେକ୍ସନ୍। ତ ଏଠି ଧରିକିରି ପଳେଇ ଆସିଲୁ ତିନି ଜଣ ବାହାରକୁ। ପୁରା ଦୁର୍ଗା ପୂଜାର ସପିଂ ଦେଖ, ଆମେ ତିନି ଜଣ ପୁରା ଆସିକି ଦୁର୍ଗା ପୂଜାର ସପିଂ କରିକି ଯାଇଛୁ। ଏଠି କିଛି ଫଟୋ ଲଗେଇ ଦେଇଛି ଶାଢ଼ୀର, ଦେଖନ୍ତୁ, ଇଏ ବହୁତ ବଢ଼ିଆ ବଢ଼ିଆ ପାଟ ଗୁରା। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।